ଆଜି ହାଉସ୍ ୱାଇଫ୍ର ଡ୍ୟୁଟି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ନା ସାଙ୍ଗମାନେ, ମୁଁ ଆଜି କୋବି ଆଉ ଆଳୁ ତରକାରୀ ମୋ ଘର ପାଇଁ କରୁଛି। ଗ୍ୟାସ୍କୁ ଇଗ୍ନୋର କରନ୍ତୁ, କାହିଁକିନା ଗ୍ୟାସ୍ ଚୁଲା ମୋର ଭାଙ୍ଗି ଯାଇଛି ଯେହେତୁ, ସେଥିପାଇଁକି ମୁଁ ଏ ଛୋଟ ଗ୍ୟାସ୍ଟା ମାକୁ ଆଣିକି ଏଇଟା କରୁଛି। ଏଇଟା ଭୋଜି ଭାତରେ ଏଇ ଗ୍ୟାସ୍ଟା ହୁଏ। ତ ଆଜି ଆମର କୋବି ତରକାରୀ ହେଉଛି। ମୁଁ ଅଲଗା ଉପାୟରେ କୋବି କରୁଛି, ଯେହେତୁ ପିଆଜ ଆଜି ସରିଯାଇଛି ଆମର। ସଣ୍ଡେ ଥିଲା, କିଛି ଅସୁବିଧା ନଥିଲା ପିଆଜ କରିବାରେ, ପିଆଜ ସରିଯାଇଛି। ତ ମୁଁ ଆଜି ଅଦା ଆଉ ନଡ଼ିଆ କୋରା, 2ଟା କାଜୁ, କିଛି ଲଙ୍କା 2 4ଟା। ଯେଉଁମାନେ ଲଙ୍କା ଖାଆନ୍ତି ତାଙ୍କୁ ଲଙ୍କା ସ୍କିପ୍ କରିପାରିବେ। ତ ମୁଁ ଏବେ କୋବି ଆଉ ଆକୁ ଛାଣି ସାରିଲିଣି, ଆକୁ ଏକ ବ୍ୟାଟର୍ କରିଦେବି। ବ୍ୟାଟର୍ ପ୍ରସ୍ତୁତ କରିଦେବି ଆଉ ତେଲରେ ଟିକେ ଚିନି ପକାଇଦେଲି କଲର୍ ପାଇଁ। ଏବେ ଦେଖନ୍ତୁ, ତେଲ ହେଇଗଲା। ଏବେ ପେଷ୍ଟକୁ ପକାଇକି ଘାଣ୍ଟିଲି। ତାପରେ ମୁଁ 2 4ଟା ବିଲାତି ନେଇକି ତାକୁ ପେଷ୍ଟ କରି ଆଗେ ପକାଇଦେବି। ଏଇଟା ବହୁତ ଖୁବ୍ ଖୁବ୍ କମ୍ ସମୟରେ ହେଇଯିବ ଏଇ ପେଷ୍ଟରେ ତରକାରୀ। ଚାଲନ୍ତୁ ଦେଖିବା ପୁଣି। ତ ଏବେ ମୁଁ ଟମାଟୋ ପେଷ୍ଟ ଆ ଦେହରେ ପକାଇଦେଲି। ବିଲାତିକୁ ମୁଁ ପେଷ୍ଟ କରି ପକାଇଦେଲି। ଆ ପୂର୍ବରୁ ମୁଁ ପକାଇ ଦେଇଥିଲି ଆମର ହଳଦୀ, ଜିରା, ଧନିଆ ଗୁଣ୍ଡ ଆଉ MDH ର କରି ମସଲା। ତାପରେ ମୁଁ ପକାଇଥିଲି ଆମର, ତା ପୂର୍ବରୁ ପକାଇଥିଲି ତେଲରେ ଯେଉଁ ଆମର ଗରମ ମସଲା ଆସେ, ଜାୟତ୍ରୀ, ତାର ଖଣ୍ଡ ଅଳ୍ପ ପକାଇଥିଲି, କାହିଁକିନା ତେଜପତ୍ର ତାକୁ ପକାଇଥିଲି ଅଳ୍ପ, କାହିଁକିନା ସେ ବେଶୀ ପିତା ହେଇଯିବ ବେଶୀ ପକାଇଲେ। ତ ଏବେ ଆକୁ ଏମିତି ତେଲ ଛାଡ଼ିବା ପର୍ଯ୍ୟନ୍ତ ଆକୁ ଏମିତି ପେଷ୍ଟ କରିସାରିକି ଆମର ଆକୁ ବେଶୀ ସମୟ ପେଷ୍ଟ କରିବାନି ଇଏ, କାହିଁକିନା ଇଏ ନର୍ମାଲି ସବୁ ଆମର ହେଇଛି ନଡ଼ିଆ, କାଜୁ 2ଟା ଆଉ ଅଦାରେ। ବେଶୀ ସମୟ ପେଷ୍ଟଟାକୁ କରି କିଛି ଲାଭ ବି ନାହିଁ। ଏଇଟା ଯଦି ଆମର ପିଆଜ ମସଲା ହେଇଥାନ୍ତା, ତାହେଲେ ଟିକେ ବେଶୀ। ଏମିତି ଆମେ ଆକୁ ପକାଇକି ଆକୁ ଏବେ ଆକୁ ମିକ୍ସ କରିଦେଲେ। ତ ସାଙ୍ଗମାନେ, ମୁଁ ଏବେ ଏଥିରେ ପାଣି ଦେଇଦେଇଛି ଆଉ ଆ ଦେହରେ ମୁଁ ଟିକେ କସ୍ତୁରୀ ମେଥି ପକାଇବି, କାହିଁକି ଯେହେତୁ ଆମର ନାହିଁ, ଧନିଆ ପତ୍ର ନାହିଁ। ତ ଆଜି ଯାହା ଘରେ ସାମଗ୍ରୀ ଅଛି, ମୁଁ ତାକୁ ନେଇକି କରିଛି। ମେନ୍ ଆର ଯେଉଁ ଆମେ ସବୁବେଳେ ନଡ଼ିଆକୁ କୋରିକି ଗରମ ପାଣିରେ ପକାଇକି ଆମେ ତା ରସ ଚିପୁଡ଼ିକି ପକାଉ। ମୁଁ କିନ୍ତୁ ଆଜି ଅଳ୍ପ ନଡ଼ିଆକୁ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ମୁଁ ଆଜି ଏଇଟା ପକାଇଛି। ଆପଣ ନିଶ୍ଚିତ ଘରେ ବନେଇବେ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଏଇଟା କରିଛି। ତ ଚାଲନ୍ତୁ ଦେଖିବା। ମୁଁ ଏବେ କସ୍ତୁରୀ ମେଥି ପକାଇକି ଗ୍ୟାସ୍ ଚୁଲାକୁ ସ୍ଲୋ ଦେଇଦେଇଛି ଆଉ ତ ଦେଇକି କିଛି ସମୟ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। ତାପରେ ଆପଣଙ୍କୁ ମୁଁ ସାଙ୍ଗମାନେ, ଇଏ ହେଇଗଲା ଆମର କୋବି ତରକାରୀ। ଆଉ ଯଦି ଆପଣମାନେ ଆ ଦେହରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବେ ତ କଲର୍ ହେବ, ନିଜେ ପକାଇ ପାରନ୍ତି, ଏଇଟା ଅପସନ୍। ଆ ଦେହରେ ଯେଉଁ ଧନିଆ ପତ୍ର ପକାଇଲେ ଆହୁରି ଟେଷ୍ଟ ଲାଗିବ। ତ ଆମର ଏବେ ହେଇଗଲାଣି, କୋବି ତରକାରୀ ଫିନିଶ୍ ହେଇଗଲାଣି। ଯେହେତୁ ଆମର ସମସ୍ତେ ଟିକେ ଝୋଳ ଲେଖା ଖାଇବେ, ତ ସେଥିପାଇଁ ମୁଁ ଟିକେ ଝୋଳ ରଖିଛି। ଯଦି ଆପଣ କଷା ଭଳିଆ କରିବେ, ଆହୁରି ପାଣି ମାରିବେ, ହେବ, କିଛି ଅସୁବିଧା ନାହିଁ। ତ ଏତିକିରେ ଭିଡ଼ିଓ ମୁଁ କମ୍ପ୍ଲିଟ୍ କରୁଛି, ରହିଲି। ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ। ନିଜେ ଘରେ କରିକି ବନାନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। Thank you so much.